କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୁଁ ଏ କୁନି କୁନି ପିଲାମାନଙ୍କୁ ନେଇ ମୋର ଗାଁର ଗର୍ବ, ମୋ କୂଳପସରା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଯୁବନେତା ଶଶିକାନ୍ତ ଭୋଳ, ମୋର ଅଭୟ ନ୍ୟୁଜ୍ ଚ୍ୟାନେଲକୁ ଏତିକି ଅନୁରୋଧ, ଭାଇ ମୋର ଆସି ମୋ ପାଖରେ ପହଞ୍ଚି ମୋ କୁନି କୁନି ପିଲାମାନଙ୍କୁ ନେଇ, ମୋତେ ନେଇ ଏଇ ନ୍ୟୁଜ୍ ଚ୍ୟାନେଲ୍ ମୋ ସାଙ୍ଗରେ ଅଛନ୍ତି। ମୁଁ କହିବାକୁ ଚାହୁଁଛି ଯେ ଭାଇ ମୋର ବହୁତ ଭଲ ପିଲା, ବହୁତ ଶାନ୍ତ ଶିଷ୍ଟ ଭଦ୍ର। ଭାଇଙ୍କର ଏଇ ଯେଉଁ ଗୁଣଗରିକା ମୋତେ ସବୁ ଶୁଭ ଆନନ୍ଦ ଭଳିଆ ଲାଗୁଛି। ମୁଁ କୂଳପସରା ପଞ୍ଚାୟତର ଯୁବ ନେତା ଶ୍ରୀଯୁକ୍ତ ଶଶିକାନ୍ତ ଭୋଳ, ମୋର ଏ କୁନି କୁନି ପିଲାମାନଙ୍କୁ ନେଇ ମୁଁ ଆଜି ଆସିଛି। ପବିତ୍ର ଡଙ୍ଗା ଭସା ଅବସରରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ମୋର ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଜଣାଉଛି। ମୋର ଏଇ କୁନି କୁନି ପିଲାମାନେ ଦେଶର ଗର୍ବ। ଏଇ ଗର୍ବକୁ ନେଇ ମୁଁ ଆଜି ଆଗେଇବା ପାଇଁ ବହୁତ ଚେଷ୍ଟା କରିଛି। ମୁଁ ମୋର କୁନି କୁନି ପିଲାମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ସେମାନେ ଜୀବନରେ ଭଲ ମଣିଷ ହୁଅନ୍ତୁ, ଭଲ ଶିକ୍ଷା ପାଆନ୍ତୁ, ଆମ ଭଳି ବଡ଼ ମଣିଷ ହୋଇ ଆମ ସାଙ୍ଗରେ ରହି ଆମକୁ ସାହସ ଦିଅନ୍ତୁ। ମୋର ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।